ଯେଭଳି ମୁଁ କହିଲି ଯେ ବିଜୁବାବୁ ମହାନ ବ୍ୟକ୍ତି ଏବଂ ମହାନ ବ୍ୟକ୍ତିତ୍ୱ, ତେଣୁ ସିଏ ଗୋଟିଏ ବହୁମୁଖୀ ପ୍ରତିଭା ଥିଲେ, ଯାହାଙ୍କୁ ନା ଓଡ଼ିଶାରେ ନା ଶିଳ୍ପ କ୍ଷେତ୍ରରେ ନା ରାଜନୀତିରେ ସୀମିତ କରାଯାଇପାରିବ ନାହିଁ।
199ତମ ମହାବାତ୍ୟା ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପ୍ରଳୟ ହେଇଥିଲା। ସେତିକିବେଳେ ନିଷ୍ପତ୍ତି ହେଇଥିଲା ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ହକ୍ ପାଇଁ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, ଯାହାର ପୁରୋଭାଗରେ ଯାହାର ନେତୃତ୍ୱ ନେଇଥିଲେ ସ୍ୱତନ୍ତ୍ର ବିଜୁବାବୁଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ତେଣୁ ମୁଁ ଭାବୁଛି ଯେ ଓଡ଼ିଶାର ଆଗାମୀ ପିଢ଼ିମାନେ ବିଜୁବାବୁଙ୍କ ଜୀବନର ଯେଉଁ ବିଭିନ୍ନ ଅଧ୍ୟାୟ ଥିଲା ତାର ଅଧ୍ୟୟନ କରି ପ୍ରେରିତ ହେବ ଏବଂ ବିଜୁବାବୁଙ୍କ ଭଳିଆ ଅସୀମ ନେତୃତ୍ୱ ଓଡ଼ିଶା ପାଇଁ ଆଗକୁ ଆଣିବେ।
ଏବଂ ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ଏକ ଉଜୁଡ଼ା ଅର୍ଥନୀତିକୁ ଧରି ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ପ୍ରଗତିକୁ କିଭଳି ଭାବରେ ଆଗକୁ ନିଆଯିବ, ସେତେବେଳର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ସେ ଆଜି ଅତିକ୍ରମ କରିଛନ୍ତି।
ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ପ୍ରତିବଦ୍ଧତା ଥିଲା ଓଡ଼ିଶା ପାଇଁ, ତାହା ସମସ୍ତଙ୍କ ପାଇଁ ଅନୁକରଣୀୟ। ମୋର ଆଶା ଯେ ଆଜି ତାଙ୍କର 108ତମ ଜନ୍ମ ଦିବସରେ ଆମେ କେବଳ ତାଙ୍କୁ ମନେ ପକାଇବା ନାହିଁ, ବରଂ ତାଙ୍କର ଯାହା ମୂଲ୍ୟବୋଧ ଥିଲା ସେ ମୂଲ୍ୟବୋଧକୁ ଅନୁସରଣ କରି ଓଡ଼ିଶାକୁ କେମିତି ଆଗେଇ ନେଇପାରିବା, ସେଥିପାଇଁ ପ୍ରତିବଦ୍ଧତା ଆମେ ଦେଖେଇବା ଏବଂ ସେଥିପାଇଁ ପ୍ରତିଜ୍ଞାବଦ୍ଧ ହେବା ବୋଲି ମୋର ଆଶା।
ଏବଂ ଭାରତବର୍ଷରେ ଗୋଟିଏ ଆଞ୍ଚଳିକ ଦଳ ଗୋଟିଏ ଲମ୍ବା ସମୟ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର, ଓଡ଼ିଶାର